Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଟିକେ ବାହାରକୁ ଯିବା। ଏଇନେ କେତେଟା ଟାଇମ୍ ହେଇଥିବ ମୁଁ ଆପଣମାନଙ୍କୁ କହିଦେଉଛି। ବାହାରେ ଲାଇଟ୍ ଦେଖି ଆପଣମାନେ ଜାଣିପାରୁଥିବେ, ଲାଇଟ୍ ବି ଜଳୁଛି ଏଇନେ ବାହାରେ। ତ ଏବେ ପୁରା 4:30 ବାଜିଛି। ଆସୁର କିଛି ପଢ଼ା ଥିଲା, ତ ସିଏ 4ଟା ରାତିରୁ ଉଠିଥିଲା। ତ 4:30ରେ ମୁଁ ବି ଉଠି ପଡ଼ିଥିଲି, କାହିଁକି ନା ଆସୁ 5:30ରେ ସ୍କୁଲ ଯାଉଛି ଡେଲି 5:45ରେ। ତ ମୋର ଟିକେ କାମ ଏକ୍ସଟ୍ରା ରହିଯାଇଥିଲା, ଯେମିତିକି କାଲି ରାତିରେ ମୁଁ ଚାଉଳ ଆଉ ବିରି ଭିଜେଇ ଦେଇଥିଲି ଆଜି ପିଠା କରିବି ବୋଲି। ତାପରେ ପୁଅ ପଳାଉଛି 5:30ରେ, ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ଉଠି କାମ ସରେଇ ଦିଏ। ତାପରେ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ବି ମୋତେ ସକାଳୁ ଗାଧେଇବାର ଅଛି ଜଲ୍ଦି। ଏଇଠି ଦେଖନ୍ତୁ, ବିରି ଆଉ ଚାଉଳ ମୁଁ ପୁରା ଚୋପା ଛଡ଼େଇ ସାରିଲିଣି, କାହିଁକିନା ଚୋପା ଛଡ଼େଇବା ପାଇଁ ବିରି ଟିକେ ସମୟ ଲାଗେ। ତ ସେଥିପାଇଁ ଜଲ୍ଦି ଉଠି ମୁହଁ ଧୋଇକି ମୁଁ ଆଗ ଝାଡ଼ୁ ଲଗେଇ ଦେଇଥିଲି। ଆଉ ତାପରେ ବାହାରକୁ ଯାଇକି ବାହାରଟା ଟୋଟାଲି ମାନେ ଏବେ ଝାଡ଼ୁ ଲଗେଇବି, କିନ୍ତୁ ଆଗ ଚାଉଳଟା ବାଟିଦେବି, କାହିଁକିନା ପିଠା ଟିକେ ପିଠଉ ବାଟିକି ରଖିଦେଲେ କିଛି ସମୟ ପରେ କଲେ ଭଲ ହୁଏ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ପିଠଉ ବାଟିକି ରଖିଦେଇଥିଲି। ତାପରେ ବାହାରେ ଆସି ଝାଡ଼ୁ ଲଗାଉଛି। ଏବେ ବି ମାନେ 4:45 ହେଇଛି, ଯେମିତିକି ମାନେ ବହୁତ ଜଲ୍ଦି ଉଠିଥିଲି। ଆଉ ଏଇଠି ଦେଖନ୍ତୁ, ସେ ମଉସା ଆମର ଅଛନ୍ତି ଯେଉଁ ପଛରେ ରହୁଛନ୍ତି, ସିଏ ତାଙ୍କର ସେ ଛୋଟ ପୁଅ ଅଛି ଜଣେ, ତାଙ୍କ ନାତି, ସିଏ ବି ଯାଉଛନ୍ତି। ତ ସିଏ ସକାଳୁ ସକାଳୁ ଉଠିକି ସମସ୍ତଙ୍କ ସାଇକେଲ ସାଇଡ଼୍ କରିଦେଇଥିଲେ। ମୁଁ ଝାଡ଼ୁ ଲଗେଇଲା ପରେ ପୁଣି ପଳେଇ ଆସିଥିଲି, କାହିଁକିନା ଆଶୁତୋଷର ଟାଇମ୍ ହେଇଯିବ, ତ ତା ପାଇଁକି ପିଠା ତିଆରି କରିବି। ଆଉ ମୁଁ ଉଠିକି ଆଗ ମୁହଁ ଧୋଇ ବ୍ରସ୍ କରିଦେଇଥିଲି। ତାପରେ ବିରି ଚାଉଳ ତାର ସଫା କରିଦେଇଥିଲି, ବିରିକି ଚୋପା ଛଡ଼େଇ ତାପରେ ଗ୍ରାଇଣ୍ଡିଙ୍ଗ କଲି। ତାପରେ ଯାଇକି ଆପଣମାନେ ଯେମିତି ଦେଖିଲେ ବାହାର ଝାଡ଼ୁ ଲଗେଇଲି। ତାପରେ ପାଣି ବି ଆସିଯାଇଥିଲା 5:30ରେ। ଆଶୁତୋଷର ବଟଲ୍ ଫଟଲ୍ ସବୁ ଭରିକି ରେଡ଼ି କରିଦେଲି। ତାପରେ ସେତିକି ସମୟ ଭିତରେ ଟିକେ ସମୟ ଛାଡ଼ି ଦେଇଥିଲି। ତୁରନ୍ତ ପିଠାଟାକୁ ମାନେ ସାଙ୍ଗେ ସାଙ୍ଗେ ବାଟି କଲେ ଭଲ ହୁଏନି, ତ କମ୍ ସେ କମ୍ 15 20 ମିନିଟ୍ ଭଳିଆ ଏଇଟା ରହିଯାଇଥିଲା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ପିଠା ତିଆରି କରିଦେବି ଆଉ ଆସୁ ଖାଇବ। ତାକୁ ଖାଇବାକୁ ଦେଇ ସାରିଲା ପରେ ପୁଣି ମୁଁ ଯିବି ଗାଧୁଆ ପାଧୁଆ ସରେଇବି। ସେତିକି ଭିତରେ ବି ଆହୁରି ବହୁତ କାମ ରହିଯାଇଥିଲା, ଯେମିତିକି ଆସୁକୁ ଖାଇବାକୁ ଦେଲା ପରେ ପୁଣି ତା'ର ଜୋତା କ୍ଲିନ୍ କରିବା ପାଇଁ ପଡ଼େ। ତାପରେ ସବୁ ପୁଣି ତା'ର ଡ୍ରେସ୍ ଫ୍ରେସ୍ ତାକୁ ଦେଲି, ସିଏ ତା'ର ରେଡ଼ି ହେଇକିରି ବାହାରିକି ଗଲା। ଏଇଠି ଦେଖନ୍ତୁ, ସେ ଯାଇନି, ଏଇନେ ଖାଇବାକୁ ତାକୁ ଦେବି। ତାପରେ ସେ ବାହାରିକିରି ଗଲା ପରେ ମୁଁ ଯାଇକି ଗାଧେଇକି ଠାକୁର ପୂଜା କରିବି। ଆଉ ମୋର କିଚେନ୍ ରାତିରେ କ୍ଲିନ୍ ହେଇଯାଇଥିଲା। ଦେଖନ୍ତୁ ଆଶୁତୋଷ ମହାରାଜକୁ। ତ କିଚେନ୍ ରାତିରେ କ୍ଲିନ୍ କରିଦେଇଥିଲି ପୁରା। ତାପରେ ପୋଛା ଧୁଆ ସବୁ ରାତିରେ ସରେଇ ଦେଇଥିଲି। ବାହାରଟା ଯେମିତିକି ଆପଣମାନଙ୍କୁ ଦେଖେଇଲି, ଯେଉଁ ଝାଡ଼ୁ ଲଗା ହେଲା, ସିଏ ସବୁ କାଲି ଧୁଆ ହେଇଯାଇଥିଲା। ଆଉ ରୁମ୍ ପୁରା ସବୁ କ୍ଲିନ୍ କରିଦେଇଥିଲି ରାତିରେ ପୋଛାପୋଛି କରି। ସକାଳୁ ଖାଲି ବାସ୍ ଝାଡ଼ୁ ଲଗେଇଦେଲି। ଆଉ ତାପରେ ଦେଖନ୍ତୁ, ଏଇଠି କ୍ଷୀର ବି ବଏଲ୍ କରିକି ରାତିରେ ରଖିଦେଇଥିଲି, ମାନେ କାଲିର କ୍ଷୀରଟା ତାକୁ ଆଉ ଟିକେ ଗରମ କରିଦେଲି, କାରଣ ଫ୍ରିଜରେ ଥଣ୍ଡା ହେଇଯାଇଥିଲା। ତ ଏଇଠି ଟିକେ ଚିନି ଆଡ଼୍ କରିଦେବି। ଆଉ ଆଶୁତୋଷକୁ ଦେଇ ଦେଇଥିଲି, ସିଏ ପଳେଇଥିଲା ସ୍କୁଲ। ତାପରେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଥିଲି ମୋର ମାନେ ପୂଜା ଘରକୁ। ଆପଣମାନେ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିଥିବେ ମୁଁ ଭଗବାନଙ୍କ ପୂଜା ମାନେ ବହୁତ ଲାଇକ୍ କରେ, ଯେମିତିକି ସକାଳୁ ସକାଳୁ ଉଠିବା, ପୂଜା କରିବା। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ମନରେ ଯଦି ଆମର କୌଣସି ଜିନିଷ ଆମେ ପୁରା ମାନେ ମନ ଭିତରେ ଠିକ୍ରେ ଭାବିବା, ନିଶ୍ଚିତ ସେ ଆମକୁ ମିଳେ। ମୁଁ ଆଜି ମୋର ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରୁଛି, ଆପଣମାନେ ଶୁଣିବେ, କାହିଁକିନା ପୂଜା ଘରେ ବସି କେହି ବି ମିଛ କହନ୍ତିନି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମର ଠାକୁରଙ୍କର ଲାଗିଛି ଏଇଠି ଅନନ୍ତ ଶୟନ ହେଇଛନ୍ତି, ଦେଖନ୍ତୁ ସେ ଫ୍ରଣ୍ଟରେ। ତ ମୁଁ ଆଗେ ଯେତେବେଳେ ଦିଲ୍ଲୀରେ ଥିଲି, ମୁଁ ଯେତେବେଳେ ବି ଠାକୁରଙ୍କୁ ପୂଜା କରେ, ପୂଜା ସମୟରେ ମୁଁ ସବୁବେଳେ ଆଖି ବନ୍ଦ କରିକିରି ଲକ୍ଷ୍ମୀ ନାରାୟଣଙ୍କ ପୂଜା କଲା ପରେ ମାନେ ଏକ୍ଜାକ୍ଟଲି ଏଇ ଯେଉଁ ଇଏଟାକୁ ପୁରା ଭାବେ ଚିତ୍ରଟିକି, ଯେମିତି ଏମିତି ଫଟୋ ହେଇଥିବ, ଯେମିତି ଆମର ଅନନ୍ତ ଶୟନରେ ଲକ୍ଷ୍ମୀ ନାରାୟଣ ଥିବେ, ସେଇ ଟାଇପ୍ର ମୋତେ ଏଇଠି ଠାକୁର ଘରେ ଏକଦମ ପୁରା ବଢ଼ିଆରେ ମିଳିଯାଇଛନ୍ତି। ମାନେ ମାଉସୀ ଯେଉଁ ଟାଇଲ୍ ଲଗେଇଛନ୍ତି ଏଇଠି, ଏକଦମ ଠାକୁରଙ୍କର ସେଇ ପୁରା ଅଛି। ତ ବେଳେବେଳେ ମନ ଯାହା ଚାହେଁ ମିଳିଯାଏ। ତ ମୁଁ ବହୁତ ଖୁସି ହେଇଯାଇଥିଲି ଯେଉଁଦିନ ଆସିଥିଲି ମୋ ପୂଜା ଘର ଦେଖି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋତେ ବହୁତ ଭଲ ଲାଗୁଛି ମୋ ପୂଜା ଘର। ତାପରେ ଏଇଠି ଦେଖନ୍ତୁ, ମୁଁ ଚଉରା ପୂଜା କରିବା ପାଇଁ ପଳେଇ ଆସିଥିଲି ତୁଳସୀ ପାଖକୁ। ମାନେ ଘର ଠାକୁର ପୂଜା ସରେଇଲା ପରେ ଏଇଠି ଚଉରା ଆଉ ସୂର୍ଯ୍ୟଙ୍କ ପୂଜା କରିବି। ତାପରେ ମୁଁ ପୁଣି ଯିବି ଯାଇକି, ମୁଁ ଡେଲି ଗୀତା ପଢ଼େ, ଡେଲି ସକାଳୁ ମୁଁ ଗାଧେଇ ଗୀତା ପଢ଼େ।
ଆଉ ମାଆଙ୍କର, ଆମର ତାରିଣୀ ମାଆଙ୍କୁ ମୁଁ ବହୁତ ଭକ୍ତି କରେ, ମାଆଙ୍କୁ ପୂଜା କରେ ସବୁବେଳେ। ତ ମାଆଙ୍କର ଗୋଟେ ସ୍ତୁତି ପଢ଼େ। ମୁଁ ଟୋଟାଲି ଆପଣମାନଙ୍କୁ ଶୁଣେଇବିନି, ତା'ର ଟିକେ ଟିକେ ଝଲକ ଆପଣମାନେ ଶୁଣିପାରିବେ। ମୁଁ ଯେତେବେଳେ ଗୀତା ପଢ଼ିବି, ସେଇ ଟିକେ ଆପଣମାନଙ୍କୁ ଶୁଣେଇଦେବି ଆଉ ତା ସାଙ୍ଗରେ ମାଆଙ୍କ ସ୍ତୁତି ବି ଟିକେ ଶୁଣେଇଦେବି। ମୋର ଏତେ ଭଲ ସ୍ୱର ନୁହେଁ, ସେ ପାଇଁକି ମୁଁ ୱରିଡ଼ ନୁହେଁ, କାହିଁକି ନା ଭଗବାନଙ୍କୁ ଡାକିବାରେ କୌଣସି ଇଏ ନଥାଏ କି ଯିଏ ଭଲ ସ୍ୱରରେ ଗାଇପାରିବ ସେ ପୂଜା କରିବ, ସେମିତି କିଛି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ନମସ୍କାର କରିସାରିଥିଲି, ଯେମିତିକି ମାଆଙ୍କୁ ସିନ୍ଦୁର ଲଗେଇଦେଲି, ପାଣି ଦେଇଦେଲି ଆଉ ତାଙ୍କ ପାଖରେ ଅଗରବତୀ ଦୀପ ଦେଖେଇ ଦେଇଥିଲି ଆଉ ତାପରେ ଫୁଲ ଦେଇ ଦେଇଥିଲି, ପ୍ରସାଦ ବି ଚଢ଼େଇ ଦେଇଥିଲି। ଆଉ ଏଇଠି ତୁଳସୀଙ୍କ ପୂଜା ପରେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେଇ ଦେଉଛି। ଆଉ ସୂର୍ଯ୍ୟଙ୍କର ମନ୍ତ୍ର ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ବହୁତ ଥର। ଯେଉଁମାନେ ନ ଜାଣିଥିବେ, ଆଉ ଥରେ କହିଦେଉଛି। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୱା ଗୃହାଣାର୍ଘ୍ୟଂ ଦିବାକରମ୍। ତ ଏଇ ମନ୍ତ୍ରରେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ତମ୍ବାର ଛୋଟ ଗୋଟେ ଗିନାରେ ମୁଁ ଠାକୁରଙ୍କୁ ଡେଲି ସୂର୍ଯ୍ୟଦେବଙ୍କୁ ପ୍ରସାଦ ଲଗାଏ। ତ ଏଇଠି ଦେଖନ୍ତୁ, ଆଚମନ କରିଦେଇଥିଲି ପ୍ରସାଦ ଲଗେଇ। ତାପରେ ଏଇଠି ସୂର୍ଯ୍ୟ ନମସ୍କାର କରିବି, ତାପରେ ପୁଣି ମୁଁ ମୋର ଠାକୁର ଘରକୁ ଯିବି। ଡେଲି ମୋର ଏଇ ଟାଇପ୍ର ରୁଟିନ୍ ଚାଲେ। ଆଜି ଗୁରୁବାର ନୁହଁ, ସବୁଦିନେ ମୁଁ ଯେଉଁଦିନ ବି ପୂଜା କରେ, ପୂଜା ଆଗ ମାନେ ଘରେ କରିଦିଏ ପୂଜା ଘରେ, ତାପରେ ଆସି ମାଆଙ୍କ ପାଖରେ ପୂଜା କରିକିରି ତୁଳସୀ ଆଉ ସୂର୍ଯ୍ୟଦେବଙ୍କୁ ଯାଏ। ତାପରେ ଘରକୁ ଯାଇକି ମୁଁ ଟିକେ ଗୋଟେ ଅଧ୍ୟାୟ ଗୀତା ପଢ଼େ ଆଉ ତା ସାଙ୍ଗରେ ମାଆଙ୍କ ସ୍ତୁତି ପଢ଼େ। ଆଉ ସିଏ ସେତିକି ସରେଇ ସାରିଲା ପରେ ଏଇଠି ସୂର୍ଯ୍ୟଙ୍କୁ ଟିକେ ଅଗରବତୀ ଦେଖାଇ ଦେଇଥିଲି। ଆଉ ସିଏ ସବୁ ସରେଇ ସାରିଲା ପରେ ମୋର ପୂଜା ସରିଯାଏ। ଆଉ ସନ୍ଧ୍ୟାବେଳକୁ ମୁଁ ଭାଗବତ ପଢ଼େ, ତା ସାଙ୍ଗରେ ମୋର ସବୁ ଠାକୁରଙ୍କର ସ୍ତୁତି ପଢ଼େ। ଏମିତି ମୋର ପୂଜା କରେ। ଆପଣମାନେ କେମିତି କରନ୍ତି, ନିଶ୍ଚିତ ଜଣାଇବେ। ଚାଲନ୍ତୁ ଶୁଣିବା ମୋ ଗୀତା ମୁଁ କେମିତି ପଢ଼ୁଛି।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃतं ଦ୍ରବସଂଯୁକ୍तं ପିବତ ଭାଗବତଂ ରାସମାଳୟं ମୁହୁରହଃ ରସିକଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟम्। ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ। ସକାଳେ ନେହ ମହତା ଯୋଗନଷ୍ଟ ପରନ୍ତପ। ସ ଏବାୟଂ ମୟା ତେଦ୍ୟଂ ଯୋଗଃ ପ୍ରୋକ୍ତଃ ପୁରାତନଃ। ଭକ୍ତୋऽସି ମେ ସଖା ଚେତି ରହସ୍ୟ ହେତଦୁତ୍ତମम्। ଅର୍ଜୁନ ଉବାଚ। ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତଃ। କଥମେତଦ୍ବିଜଜାନୀୟାଦିମାଦୌ ପ୍ରୋକ୍ତବାନିତି। ଶ୍ରୀଭଗବାନୁବାଚ। ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପ। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋऽପି ସନ୍। ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜନ୍ମ କର୍ମ ଚ ମେ ଦିବ୍ୟମେବ ଯୋ ବେତ୍ତି ତତ୍ତ୍ୱତଃ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ।
ଆଗକୁ ଗୀତାର ଅଧ୍ୟାୟ ମୁଁ ପୁରା କଣ୍ଟିନ୍ୟୁ କରିଥିଲି, ତାପରେ ମାଆଙ୍କ ସ୍ତୁତି ଆରମ୍ଭ କରିଥିଲି।
ଜୟ ତୁ ତାରିଣୀ ମାଗୋ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ତୋତେ ସ୍ମରେ ଯେଉଁ ଜନ, ମହା ମହା ବିପତ୍ତିରୁ ଫେଡ଼ୁ ତୁ କଷନ। ଗାଳି ତୁହି ସବୁ ମାଗୋ ଗରବ ନ ସଉ, ଆତଙ୍କ କାଳେ ପ୍ରାଣୀଙ୍କୁ କୋଳେ ଆଶ୍ରା ଦେଉ। ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଇ କଷ୍ଟ, ତୋ ନାମ ଧରିଲେ ମାଗୋ ନ ପଡ଼େ ସଙ୍କଟ।
ଗୀତା ଅଧ୍ୟାୟ ଶେଷ କରିସାରିଲା ପରେ ମୁଁ ପୁଣି ମାଆଙ୍କ ସ୍ତୁତି ପଢ଼ିଥିଲି ଆଉ ଏଇଟା ବି କଣ୍ଟିନ୍ୟୁ କରିଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ପୁରା ସାରାଟା ମୁଁ ସେୟାର କରିନଥିଲି। ତାପରେ ଏବେ ଦେଖନ୍ତୁ, ମୁଁ ତାପରେ କ'ଣ କରିଥିଲି ଆପଣମାନଙ୍କୁ।
ଭୀମସ୍ୟାପି ରଣିଭଙ୍ଗଂ ମୁନିରୋପି ମତିଭ୍ରମ ୟଦି ଶୁଦ୍ଧଂ ମସୁଧବଂ ମାଂ ମମ ଦୋଷ ନ ବିଦ୍ୟତେ। ତାପରେ ମାଆଙ୍କ ସ୍ତୁତି ପଢ଼ିଥିଲି, କିନ୍ତୁ ସେଇଟା ମଝିରେ ମଝିରେ ମୁଁ ଲାଷ୍ଟ ଆଡ଼କୁ ଟିକେ ଟିକେ କଟ୍ କରିଦେଇଥିଲି, ଭିଡ଼ିଓ ବହୁତ ବଡ଼ ହେଇଯିବ ବୋଲି। ତ ଏବେ ଚାଲନ୍ତୁ ଯିବା, ମୁଁ ନମସ୍କାର ହେଇକି ପୁଣି ଯିବି, କାହିଁକିନା ସକାଳୁ ବହୁତ ଜଲ୍ଦି ଉଠିଥିଲି, 4:30ଟାରୁ ଉଠିଥିଲି, ଏବେ ଆସି 6:30 ହେଇଗଲାଣି। ତ ଏଇଠି ଠାକୁରାଣୀଙ୍କୁ ନମସ୍କାର, ଭଗବାନଙ୍କୁ ନମସ୍କାର ହେଇଯିବି। ତାପରେ ଦେଖନ୍ତୁ, ମୁଁ ଏଇଠି ପଳେଇ ଆସିଥିଲି ଆଉ ଚାହା ତିଆରି କରିଥିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଉ ବହୁତ ଭଲ ଲାଗେ, ତେବେ ଆପଣମାନଙ୍କର ଯେଉଁ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ଏଠି ଦେଖନ୍ତୁ, ମୁଁ ମାନେ ପୂଜା ସରେଇକି ପଳେଇ ଆସିଥିଲି। ଯେମିତିକି କହିଥିଲି, ଆଶୁତୋଷ ଖାଇକି ଯାଇଥିଲା। ଏବେ ମୋର ଚାହା ମୁଁ ତିଆରି କରିସାରିଛି। ମୁଁ ନିଜେ ଟିକେ ଚାହା ପିଇବି ଆଉ ତା ସାଙ୍ଗରେ ମୋ ପାଇଁ ମୁଁ ପିଠା ବି ପ୍ରସ୍ତୁତ କରିଦେଇଥିଲି। ସକାଳୁ ସକାଳୁ ମୋର ମାନେ ବ୍ରେକଫାଷ୍ଟ କରିଦେବି। ଆଉ ମୋର ସକାଳ 7ଟା ଏବେ ହେଇଗଲାଣି। ତାପରେ ମୋର ଏ ଟୁ ଜେଡ଼୍ ସବୁ କାମ ସକାଳର ସରିଛି। ପୁଣି ମୁଁ ଲଞ୍ଚ ଆୱାରରେ ଯାହା ପ୍ରିପାରେସନ୍ କରିବି। ଆପଣମାନଙ୍କ ସାଙ୍ଗରେ ଆଉ ବଡ଼ କରୁନି, ଭିଡ଼ିଓ ସେୟାର କରିବିନି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଜିନିଷକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, କମେଣ୍ଟରେ ଭଲ ଭଲ ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କିଛି ନୂଆ ଭିଡ଼ିଓ ଆଣିବାକୁ, ସରି, ଆଣିବା ପାଇଁ ଟ୍ରାଏ କରୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଭଲରେ ଦେଖିବେ, ଭଲ କମେଣ୍ଟ ଗୋଟେ ଦେବେ। ଯଦି କିଛି ବି ତ୍ରୁଟି ଥାଏ ବି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଧୀରେ ଧୀରେ ଆପଣମାନଙ୍କ ସାମ୍ନାକୁ ନୂଆ ନୂଆ ଭିଡ଼ିଓ ଯାହା ବି ଯୁଆଡ଼େ ଯିବି ଆଣିକି ଆସିବି। କାହିଁକିନା ଏବେ ବୋଉର ଟିକେ ଦେହ ଖରାପ, ତ ମୁଁ ଆଉ ଘରକୁ ଗଲେ ପୁଣି ଆପଣମାନଙ୍କ ସାଙ୍ଗରେ ଘରର ଭିଡ଼ିଓ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Bye, thanks for watching my channel.